ସବୁ ଲୋକ ନିଜ ଜୀବନରେ କେବେ କାହାକୁ ନିଶ୍ଚୟ ପ୍ରେମ କରିଛନ୍ତି। ସବୁ ଲୋକ ଏହା ହିଁ ଚାହିଁବେ ଯେ ତାକୁ ସତ ପ୍ରେମ କରୁଥିବା ସାଥୀଟିଏ ହିଁ ମିଳୁ। କିନ୍ତୁ ସତ ପ୍ରେମ ସମସ୍ତଙ୍କୁ ମିଳିନଥାଏ। ଆଜି ଆମେ ଜାଣିବା ସତ ପ୍ରେମ କରୁଥିବା ବ୍ୟକ୍ତିଙ୍କ କିଛି ଏମିତି ଗୁଣ, ଯାହା ସବୁ ସତପ୍ରେମୀଙ୍କ ଭିତରେ ନିଶ୍ଚୟ ଥିବ। ଯଦି ଆପଣ କାହାକୁ ସତ ପ୍ରେମ କରୁଛନ୍ତି ନା, ନିଜ ଭିତରେ ଏହିସବୁ ଗୁଣ ନିଶ୍ଚୟ ପାଇବେ। ଆଉ ଆପଣଙ୍କୁ କେହି ସତ ପ୍ରେମ କରୁଛନ୍ତି, ତାଙ୍କ ଭିତରେ ବି ଏହିସବୁ ଗୁଣ ନିଶ୍ଚୟ ଦେଖିବାକୁ ପାଇବେ। ସତ ପ୍ରେମର ପ୍ରଥମ ଗୁଣ ହେଉଛି, ସତ ପ୍ରେମ ସବୁବେଳେ ବିନା ସର୍ତ୍ତବାଲା ହିଁ ହୋଇଥାଏ। ସତ ପ୍ରେମରେ କୌଣସି ବି ସର୍ତ୍ତ ହିଁ ନଥାଏ। ଏମିତିରେ ବି କେତେ ସମ୍ପର୍କର ଆରମ୍ଭ ସର୍ତ୍ତରୁ ହିଁ ହେଇଥାଏ। ମୁଁ ଏମିତି କରିବିନି, ମୁଁ ସେମିତି କରିପାରିବିନି, ଆଦି ଇତ୍ୟାଦି ଇତ୍ୟାଦି। ସତ ପ୍ରେମ କରୁଥିବା ବ୍ୟକ୍ତିଙ୍କର ଦ୍ୱିତୀୟ ଗୁଣ, ସତପ୍ରେମୀ ସବୁବେଳେ ନିଜଠୁ ଅଧିକା ନିଜ ସାଥୀର ଧ୍ୟାନ ରଖନ୍ତି। ନିଜ ସାଥୀର କିଛି ଛୋଟ ସମସ୍ୟାଟିଏ ହେଲେ ନିଜ ସାଥୀଠାରୁ ଅଧିକା ନିଜକୁ ଦୁଃଖ ହେଇଥାଏ। ସବୁବେଳେ ଆପଣଙ୍କର ଧ୍ୟାନ ରଖିବେ ସେ, ଆପଣଙ୍କର ବହୁତ ସାରା ସମ୍ମାନ କରିବେ ଆଉ ଆପଣଙ୍କୁ କେବେ ବି ତଳକୁ ହେବାକୁ ଦେବେନି। ଏବେ ଜାଣିବା ସତ ପ୍ରେମ କରୁଥିବା ବ୍ୟକ୍ତିର ତୃତୀୟ ଗୁଣ। ସତପ୍ରେମୀ ଆପଣଙ୍କୁ କୌଣସି ବି ପରିସ୍ଥିତିରେ ବାଧ୍ୟ କରିବେନି। ସବୁବେଳେ ଆପଣଙ୍କ ଖୁସିରେ ନିଜ ଖୁସି ଅନୁଭବ କରିବେ। ସତପ୍ରେମୀର ଚତୁର୍ଥ ଗୁଣ ହେଉଛି, ସତପ୍ରେମୀ ଆପଣଙ୍କ ସୁଖଠାରୁ ଆପଣଙ୍କ ଦୁଃଖର ସାଥିରେ ରହିବେ। ଆପଣଙ୍କ ଦୁଃଖ ହେଉ ବା ଆପଣଙ୍କ ପରିବାରର ଦୁଃଖ ହେଉ, ସତପ୍ରେମୀ ସବୁବେଳେ ତୁମ ସାଥିରେ ଠିଆ ହୋଇଥିବେ। ସତପ୍ରେମ କରୁଥିବା ବ୍ୟକ୍ତିର ପଞ୍ଚମ ଗୁଣ ହେଉଛି, ସତପ୍ରେମୀ ସବୁବେଳେ ନିଜ ଭବିଷ୍ୟତର ପ୍ଲାନିଂ ବିଷୟରେ ଜଣେଇବେ, କାହିଁକି ନା ସେ ଜାଣିଛନ୍ତି ତୁମେ ହିଁ ତାଙ୍କ ସହ ସାରା ଜୀବନ ରହିବ। ସତପ୍ରେମ କରୁଥିବା ବ୍ୟକ୍ତିର ଷଷ୍ଠ ଗୁଣ ହେଉଛି, ସତପ୍ରେମୀ ନିଜ ସାଥୀକୁ କେବେ ବାଧ୍ୟ କରିବେନି। ଯାହା ନିଜ ସାଥୀର କରିବାକୁ ଇଚ୍ଛା ନଥାଏ, ତାକୁ କେବେ ବି କରିବାକୁ ବାଧ୍ୟ କରନ୍ତିନି। ସେ ନିଜ ସାଥୀର ଖୁସିରେ ନିଜର ଦୁନିଆ ହିଁ ଦେଖିଥାନ୍ତି ଏବଂ ସେ ନିଜ ସାଥୀର କଥାକୁ ବୁଝିପାରନ୍ତି। ସତପ୍ରେମ କରୁଥିବା ବ୍ୟକ୍ତିର ସପ୍ତମ ଗୁଣ ହେଉଛି, ସତପ୍ରେମୀ ସବୁବେଳେ ଲୟାଲ ହୋଇଥାନ୍ତି। ଆପଣଙ୍କୁ କୌଣସି ପରିସ୍ଥିତିରେ ବି ଧୋକା ଦିଅନ୍ତି ନାହିଁ। ଭଲେ କିଛି ବି ହେଇଯାଉ, ସେ ସବୁବେଳେ ଆପଣଙ୍କ ସାଥିରେ ରହିବେ। ଏହି ସତପ୍ରେମର ଗୁଣକୁ ଭଲରେ ବୁଝନ୍ତୁ ଆଉ ଆପଣଙ୍କ ପ୍ରେମିକାକୁ ବି ଆଉ ପ୍ରେମୀକୁ ବି ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।